ପଞ୍ଚାୟତ ନିର୍ବାଚନକୁ ନେଇ କଂଗ୍ରେସର ପ୍ରସ୍ତୁତି ବୈଠକ। ଜିଲ୍ଲା ସଭାପତି କଂଗ୍ରେସ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପଞ୍ଚାୟତ ସ୍ତରରେ ଦଳକୁ ସୁଦୃଢ଼ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସମସ୍ତ ଜିଲ୍ଲାର ସଭାପତି ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ତୁରନ୍ତ ବ୍ଲକ ଓ ପଞ୍ଚାୟତ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଆସିବା ପୂର୍ବରୁ ଏହି ବୈଠକ ବସିଥିଲା। ଆସନ୍ତା 31 ତାରିଖରେ ଓଡ଼ିଶା ଆସିବେ ଚେଲ୍ଲା କୁମାର। ଦଳ ଭିତରେ ବିଭିନ୍ନ ନେତାଙ୍କ ମଧ୍ୟରେ ଥିବା ମତଭେଦ ଓ ବୟାନବାଜିରୁ ନିବୃତ୍ତ ରହିବା ପାଇଁ ବୈଠକରେ ନେତାଙ୍କୁ ଅନୁରୋଧ କରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ।
ଆମେ ଏକ ହେଇ ଅଛୁ, ସେଇ ଏକଟାକୁ ମୁଁ କହିଲି ବଜେଇ ରଖିବା। ଯେତେ ପ୍ରକାର ଇଲେକ୍ସନ୍ ଆସିବ ଆମେ ଫେସ୍ କରିବା, ଆମ ଭିତରେ ମତଭେଦ ସୃଷ୍ଟି କରିବାନି। ନା, ମୋ ଭାଇମାନଙ୍କୁ ମୋ କ'ଣ ଅଛି, ସାନ ଭାଇ ବଡ଼ ଭାଇ ଆମେ କୁଣ୍ଡିଆ କୁଣ୍ଡି। ଅନୁରୋଧ ହେଉଛି 2000 ଯେଉଁ ଆସୁଛି ଇଲେକ୍ସନ୍, ଆମର panchayat vote, urban vote, municipality vote, ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଲଢ଼ିବା ପାଇଁ। ଆମେ କୁଣ୍ଡିଆ କୁଣ୍ଡି ହେଇ ହାତ ଯୋଡ଼ା ଯୋଡ଼ି ହେଇ ମିଳାମିଶା କରିଛୁ।